ଯେଉଁ ଶ୍ରୀମୟୀ ମିଶ୍ର କହିଲେ ଏଇଟା ଆମ ଘର କଥା, ମୁଁ କହିବି ନାହିଁ, ସେ ଶ୍ରୀମୟୀ ମିଶ୍ର ମନ ତ ରିଆକ୍ଟ କରୁଛ ନା ନାହିଁ? ତେଣୁ ସିଏ ଅନ୍ୟ ପାଇଁ କଥା କୁହାଯାଇପାରେ, ନିଜ ପାଇଁ ତ ସମ୍ଭାଳି ପାରୁନାହାନ୍ତି। ୟଙ୍ଗ ଲୋକ ଭାବିଲେ ମନ ଉତ୍ସାହ ହେଇଗଲା, ମୁଁ ଭୁବନେଶ୍ୱର ଏମ୍ପି ହେଇଯିବି, ହେଇଗଲିଣି ବୋଲି ଭାବିଲେ। ତାଙ୍କ ପାଇଁ ପ୍ରତି ଜିଲ୍ଲା ପ୍ରଶାସନ 5 ଲକ୍ଷ ଖର୍ଚ୍ଚ ହେଲା, କୋଟି କୋଟି ଇନଭେଷ୍ଟ ହେଇଥିଲା ନା। ଶ୍ରୀମୟୀ ମିଶ୍ର ବିଜେଡ଼ି ଟିକେଟ୍ ନ ପାଇଲେ ବି ତାଙ୍କ ପାଇଁ ବିଜେଡ଼ି ବିପୁଳ ପୁଞ୍ଜି ଖଟେଇ ସାରିଥିଲା। ସିଏ ପଲିଟିକାଲ ଷ୍ଟାଇଲରେ ସବୁ କୁହାଯାଏ, ଯେମିତି ମୁଁ ପାର୍ଟି ଡିସିପ୍ଲିନ୍, ମୁଁ ପାର୍ଟି କଥା କିଛି କହିବି ନାହିଁ। ସିଏ ଯଦି ଘର କଥା, ସେ ନିର୍ବାଚନରେ ବିପୁଳ ଉତ୍ସାହରେ କାମ କରିଥାନ୍ତେ, ତୁମେ କାହିଁ ନିର୍ବାଚନ ବୁଲିଲନି? ତେଣୁ ତାଙ୍କର ଯେଉଁ ଦୁଃଖ ଭାବିଥିଲେ ମୁଁ ଅପରାଜିତାଙ୍କୁ ହରେଇବି, ଜିତିବି। ୟଙ୍ଗ ଲୋକ ଭାବିଲେ ମନ ଉତ୍ସାହ ହେଇଗଲା, ମୁଁ ଭୁବନେଶ୍ୱର ଏମ୍ପି ହେଇଯିବି, ହେଇଗଲିଣି ବୋଲି ଭାବିଲେ। ତାଙ୍କ ପାଇଁ ପ୍ରତି ଜିଲ୍ଲା ପ୍ରଶାସନ 5 ଲକ୍ଷ ଖର୍ଚ୍ଚ ହେଲା, କୋଟି କୋଟି ଇନଭେଷ୍ଟ ହେଇଥିଲା ନା। ଶ୍ରୀମୟୀ ମିଶ୍ର ବିଜେଡ଼ି ଟିକେଟ୍ ନ ପାଇଲେ ବି ତାଙ୍କ ପାଇଁ ବିଜେଡ଼ି ବିପୁଳ ପୁଞ୍ଜି ଖଟେଇ ସାରିଥିଲା। ଯେତେବେଳେ ଦେଖିଲା ହେଉନାହିଁ, ତାଙ୍କର ଆସିଲା ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ଯେ ଶ୍ରୀମୟୀ 60,000 ଭୋଟ ପଛରେ ରହୁଛି ନା ପ୍ରାୟତଃ, ସେ ପୁଣି ଭାବିଲେ ଯେ ମନ୍ମଥକୁ ଆଣିବୁ। ତେଣୁ ଶ୍ରୀମୟୀ ଯେଉଁ ପାଣ୍ଡେ, ଶ୍ରୀମୟୀ ଏବେ ଆଉ ଗୋଟେ ଇନିଂସ ଲାଗନ୍ତୁ, ଏ 5 ବର୍ଷ ବୁଲନ୍ତୁ, ହେଇପାରେ, କ'ଣ ଅସୁବିଧା ନାହିଁ, ଯିଏ ସିଏ ହେଉଛନ୍ତି। ତେଣୁ ଏବେ 5 ବର୍ଷ ବୁଲି ସ୍ପେସ୍ ତିଆରି କରିବେ। ତାଙ୍କର ମନ୍ମଥର ଅଛି, ସେ ମନ୍ମଥକୁ ଗାଳି କରୁଛନ୍ତି, ମନ୍ମଥ ତାଙ୍କୁ ଗାଳି କରୁଛନ୍ତି। ଏସବୁ ବିଜେଡ଼ି ଯେଉଁ ଡିସିପ୍ଲିନ୍ ଦେଖୁଛ, ଘର କଥା କଳି, ତୁମେ ତ ଘର କଥା ମନ୍ମଥ ପାଇଁ ରିଆକ୍ଟ କରୁଛ। ଯେଉଁ ଶ୍ରୀମୟୀ ମିଶ୍ର କହିଲେ ଏଇଟା ଆମ ଘର କଥା, ମୁଁ କହିବି ନାହିଁ, ସେ ଶ୍ରୀମୟୀ ମିଶ୍ର ମନ୍ମଥ ରିଆକ୍ଟ କରୁଛ ନା ନାହିଁ? ତେଣୁ ସିଏ ଅନ୍ୟ ପାଇଁ କଥା କୁହାଯାଇପାରେ, ନିଜ ପାଇଁ ତ ସମ୍ଭାଳି ପାରୁନାହାନ୍ତି, ଭାବୁଛନ୍ତି ମନ୍ମଥ ସ୍ପେସ୍ଟା ନେଇଗଲେ। ତେଣୁ ଶ୍ରୀମୟୀ ମିଶ୍ର ଚର୍ଚ୍ଚା ଚେରା ହେଇନାହାନ୍ତି, ଏମିତି କିଛି ପଲିଟିକାଲ ସ୍କୋର ଗୋଲ୍ କରିନାହାନ୍ତି ତାଙ୍କୁ ନେଇ ଚର୍ଚ୍ଚା ହେବ। ବଢ଼ିଆ, ତାଙ୍କ ନାଁ ଯେହେତୁ ମାର୍କେଟକୁ ଆସୁଥିଲା, ଦଳ ବୁଲାଉଥିଲା, ଏବେ ଲଢ଼ନ୍ତୁ, ଯଦି ସ୍ପେସ୍ ହେବ ବଢ଼ିଆ, ଏବେ ଆମେ ସ୍ୱାଗତ କରିବା। ନେ ଶ୍ରୀମୟୀ ମିଶ୍ର ପ୍ରତି ଦଳ ପାଇଁ ଖଟିଲେଣି, ଏବେ ଖରା ତରା ବୁଲ, ପରିଶ୍ରମ କର, ଦଳକୁ ମୋରାଲ ବୁଷ୍ଟିଂ କରି ଉଠା, ତାପରେ ତୁମେ ନେତା ହେବ।
କୁହାଯାଉଛି ଏବେ ଶ୍ରୀମୟୀ ପାଣ୍ଡିଆନଙ୍କ ଯାଗା ନେବେ।
ଆଉ ସେଟା କିଏ ଶ୍ରୀମୟୀ ମିଶ୍ରଙ୍କ ବୁଦ୍ଧି 5ଟା ଏମ୍ଏଲ୍ ଚଳେଇପାରିବେ? ପାଣ୍ଡିଆନ ଯାଗା ନେବେ? ପାଣ୍ଡିଆନଙ୍କ ସବୁ କଥା ଭୁଲ। ସେ ଦଳଟା ରନ୍ କରୁଥିଲେ, ଫାଣ୍ଡି ଟଙ୍କା ପଇସା ଯୋଗାଡ଼ କରୁଥିଲେ। ଶ୍ରୀମୟୀ କିଛି ଏକ ଶୂନ ପଡ଼ିଲେଣି ପାଣ୍ଡିଆନ ଜାଗାରେ ଶ୍ରୀମୟୀ, ଏଇଟା ସବୁ ଗାଲୁ ଗପ। ଶ୍ରୀମୟୀ ଏତେ ସ୍କୋପ୍ ବିଜେଡ଼ି କାହିଁ ଦେବ? ସେ 30 ନମ୍ବର 20 ନମ୍ବର ଭିତରେ ରହନ୍ତୁ ଦଳରେ, ତାପରେ 1 ନମ୍ବରକୁ ଯିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।